ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଉପ ଡାକଘର ସବ୍ ପୋଷ୍ଟ ମାଷ୍ଟର ନରେନ୍ଦ୍ର କୁମାର ଭୋଇଙ୍କ ସନ୍ଦେହଜନକ ମୃତ୍ୟୁ। କାର୍ଯ୍ୟାଳୟ ଭିତରେ ଶୋଇଥିବା ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେମିତି ମୃତ୍ୟୁ ହେଲା, ଏହାର କାରଣ ସ୍ପଷ୍ଟ ହୋଇନାହିଁ। ଆଜି ଅଫିସ ଖୋଲିବା ପାଇଁ କର୍ମଚାରୀମାନେ କାର୍ଯ୍ୟାଳୟ କବାଟ ବାଡ଼େଇଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି କବାଟ ଖୋଲିଥିଲା। କାର୍ଯ୍ୟାଳୟ ଭିତରେ ଖଟ ଉପରେ ଶୋଇଥିବା ଅବସ୍ଥାରେ ତାଙ୍କୁ ଠାବ କରାଯାଇଥିଲା। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
କବାଟ ଦିଆଦେଲା, ସାର୍ ବୋଧେ ଭିତର ଆଡ଼ୁ ଦେଇଥିଲେ। ପୋଷ୍ଟ ମାଷ୍ଟର ଆମେ କବାଟ ପିଟିଲୁ ବି ନି ଉଠାଲେ। ପୁରା ପ୍ରାୟ ଅଧା ଘଣ୍ଟା ଉପରେ ଟ୍ରାଏ କଲୁ। ତାପରେ ମୁଇଁ ମୋର ହାୟର ଅଥରିଟିକେ ଜଣେଇଦେଲି ଫୋନରେ ଏନ୍ତା ଏନ୍ତା କଥା ବୋଲେ। ସେ କହିଲେ କି ଯଦି ଆଉ ଟ୍ରାଏ କରୁନ୍, ଯଦି ନି ଉଠଉଛନ୍ ବୋଲେ IIC କେ FIR କରୁନ୍ ବୋଲିକି କହିଲେ। IICଙ୍କୁ ଇଏ କରାହେଲା। ତାପରେ ତାଙ୍କର ସେ ପୋଲିସ 2 ଜଣ ପଠାଲେ। ତାପରେ ଫେର କବାଟ ପିଟିଲା କି କବାଟ ଖୋଲିଲା, ଦେଖିଲେ ଯେ ସେ ଶୋଇଥିଲେ। ଆମେ ହେତ୍କି ମୁଇଁ ଯାହା ମୋର ଜାଣତରେ।
ମତେ IIC phone କଲେ ଯେ ସାର୍, ପୋଷ୍ଟ ଅଫିସରେ ଗୋଟେ ଏମିତି ଅସୁବିଧା ହେଇଛି। ତାଙ୍କର ଯୋଉ ପୋଷ୍ଟ ମାଷ୍ଟର ଯେ କାମ କରୁଥିଲେ ନରେନ୍ଦ୍ର ଭୋଇ ବୋଲି, ସେ କ'ଣ ତଳେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି, ଶୋଇବା ଅବସ୍ଥାରେ ଅଛନ୍ତି। ସେ ଅନୁସାରେ ଆମେ ଆସିଲୁ, ସାଙ୍ଗେ ସାଙ୍ଗେ 108କୁ ଡାକିକି ଆମକୁ ମେଡିକାଲ ପଠେଇଛୁ। ତ ଡକ୍ଟର ଦେଖିଲା ପରେ ଫାଇନାଲ ରିପୋର୍ଟ ଦେବେ, ତାଙ୍କ ଦେହ କ'ଣ ଅଛି, କ'ଣ ହେଇଛି, ତା ଅବସ୍ଥା ଜଣାପଡ଼ିଯିବ।